ଇସ୍ପାତ କର୍ମଚାରୀ ସଂଘ ପକ୍ଷରୁ ବିଶ୍ଵ ଶ୍ରମିକ ଦିବସ ବାଲେଶ୍ଵର ଆଲଏଜ କାରଖାନା ପରିସରରେ ପାଳିତ ହୋଇଯାଇଛି। ସଂଘର ସଭାପତି ଇଞ୍ଜିନିୟର ବିଭୁପଦ ଦାସ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ବକ୍ତବ୍ୟ ରଖିଥିଲେ। ବିଶେଷ କରି ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ସମାଧାନ ଉପରେ ଆଲୋଚନା କରିବା ସହ ଶ୍ରମିକମାନଙ୍କର ବକେୟା ଦରମା କିପରି ମିଳିପାରିବ, ସେ ନେଇ କମ୍ପାନୀ କର୍ତ୍ତୃପକ୍ଷ ସହ ଆଲୋଚନା କରି ପ୍ରଦାନ କରାଯାଇପାରିବ, ସଭାପତି ଶ୍ରୀ ଦାସ ଶ୍ରମିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଇସ୍ପାତ ଅଲୱେଜ୍ କର୍ମଚାରୀର ପ୍ରେସିଡେଣ୍ଟ ହିସାବର ଆଜି ବାଲେଶ୍ୱର ଅଲୱେଜ୍ ଗେଟ୍ ସମ୍ମୁଖରେ ପତାକା ଉତ୍ତୋଳନ କରାଗଲା। ଶ୍ରମିକ ଦିବସରେ ଶ୍ରମିକ ଭାଇମାନଙ୍କ ସହିତ ମିଶିକି ପତାକା ଉତ୍ତୋଳନ କଲି ଏବଂ ଶୁଭେଚ୍ଛା ବାର୍ତ୍ତା ଦେଲି ଏବଂ ଆଗାମୀ ଦିନରେ କେମିତି ଭାବରେ ଶ୍ରମିକ ଭାଇମାନେ ଏକଜୁଟ ହେବେ ଏବଂ ଆମ ଓଡ଼ିଶାରେ, ଆମ ବାଲେଶ୍ୱରରେ ମାଟି ଏବଂ ଜାଗା ଏବଂ ପାଣି ଏବଂ ଶ୍ରମ ସବୁକୁ ନେଇକି ଯେଉଁ ଏଠି ପ୍ଲାଣ୍ଟ ଉପୁଜିଛି, ପ୍ଲାଣ୍ଟ ସମସ୍ତଙ୍କର ଶ୍ରମର ପୂରଣ କରିବାର ଆବଶ୍ୟକ ଅଛି। ଆମ ଶ୍ରମିକ ଭାଇମାନେ ଦିନ ରାତି ମଜୁରୀ ଖଟି, ପରିଶ୍ରମ କରି, ନିଆଁରେ ପାଣିରେ କାମ କରି, 24 ଘଣ୍ଟା ଧରି କାମ କରି ଏ ପ୍ଲାଣ୍ଟକୁ, ବାଲେଶ୍ୱରକୁ ବଞ୍ଚେଇ ରଖିଛନ୍ତି। ତାହାର ପ୍ରାପ୍ୟ ପାଇବା ଆବଶ୍ୟକ ଅଛି, କିନ୍ତୁ କମ୍ପାନୀ ତାହା ପ୍ରାପ୍ୟ ଦେଉନାହିଁ। ଆଉ ବିଗତ ଦିନରେ ଏବଂ ବହୁତ ହଇରାଣ କରିଛି। ଏଇ ଆଙ୍କର PF, ESI କାଟିକି ରଖୁଛି, କିନ୍ତୁ ତାଙ୍କର ଡିପୋଜିଟ୍ କରୁନାହିଁ। ଆମେମାନେ ତା ପାଇଁ ଏକଜୁଟ ହେଇଛୁ। ମୁଁ ଶ୍ରମିକ ଭାଇମାନଙ୍କୁ ସମସ୍ତଙ୍କୁ କହିଛି, ଆପଣମାନେ ସମସ୍ତେ ଏକ ହୁଅନ୍ତୁ, ଏହାର ଜବାବ ଦିଅନ୍ତୁ ଏବଂ ଆଗାମୀ ଦିନରେ କମ୍ପାନୀକୁ ଆମେ କେମିତି ଫେସ୍ କରିବୁ, ଆମର ପ୍ରାପ୍ୟ ପାଇବୁ, ତାହା ପାଇଁ ଆପ୍ରାଣ ଚେଷ୍ଟା କରିବୁ।
ଅନ୍ୟମାନଙ୍କ ମଧ୍ୟରେ ସଂଘର ସାଧାରଣ ସମ୍ପାଦକ ଅଶୋକ କୁମାର ଦାସ, ଦୀପକ ପଟ୍ଟନାୟକ, ଅସିତ ଜୋସେଫ, ସିଦ୍ଧେଶ୍ୱର ବିଶ୍ୱାଳ, ଆର୍.କେ. ବେହେରା, ଦୀପକ ଦତ୍ତ, ବିମଳ ଦାସ, ରାମଚନ୍ଦ୍ର ବେହେରା, ଶଶିକାନ୍ତ ସାମଲ, କନ୍ଦା ସିଂ, ଦିଲୀପ ବେହେରାଙ୍କ ସମେତ ଶତାଧିକ କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
କାରଖାନା ପରିସରରେ କୌଣସି ବିପଦଜନକ କାର୍ଯ୍ୟ ଯେପରି ଉଚ୍ଚତାରେ କାର୍ଯ୍ୟ
ସମସ୍ତଙ୍କୁ ଆଜି ଶ୍ରମିକ ଦିବସରେ ସ୍ୱାଗତ ଏବଂ ଅଭିନନ୍ଦନ।